ଯାଜପୁର ଜିଲ୍ଲା ଭିକିପୁର ଗ୍ରାମର ଦୟାମୟୀ ମା ମଙ୍ଗଳାଙ୍କର 10ତମ ବାର୍ଷିକ ମହୋତ୍ସବ କାର୍ଯ୍ୟକ୍ରମ 19 ତାରିଖ ଗୁରୁବାରଠାରୁ 25 ତାରିଖ ବୁଧବାର 7 ଦିନ ଧରି ଚାଲିବ। 19 ତାରିଖ ଗୁରୁବାର ଅଙ୍କୁରୋପଣ ଶୁଭ ଅଧିବାସ ଏବଂ 20 ତାରିଖ ଶୁକ୍ରବାର ମହିଳାମାନଙ୍କ ଦ୍ୱାରା 108 କଳସ ଯାତ୍ରା ଭଜନ କୀର୍ତ୍ତନ କରାଯାଇ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇ ଯଜ୍ଞସ୍ଥଳରେ ପହଞ୍ଚିବା ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। 21 ତାରିଖ ଶନିବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀପାଠ, ବେଦପାଠ, ହୋମ, ଭଜନ କୀର୍ତ୍ତନ, ଘୋଡ଼ାନାଚ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି କରାଯାଇ 25 ତାରିଖ ବୁଧବାର 7 ଦିନ ଧରି ଚାଲିବ। ଏହି ବାର୍ଷିକ ମହୋତ୍ସବଟିକୁ ଭିକିପୁର ଗ୍ରାମବାସୀମାନେ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରିଥାନ୍ତି।
ଶ୍ରୀ ହୃଷିକେଶ ମହଲା, ଘର ଭିକିପୁର। ଆମର ମା ମଙ୍ଗଳାଙ୍କର 10ମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଗ୍ରାମବାସୀଙ୍କର ସହଯୋଗରେ ଏବଂ ଆମ ସମ୍ପର୍କ ହରିଗୋସାଇଁ କ୍ଲବ ସମସ୍ତଙ୍କ ପିଲାଙ୍କ ସହଯୋଗରେ ଆଜିର କାର୍ଯ୍ୟକ୍ରମ ଦୀର୍ଘ 11 ବର୍ଷ ଧରି ଚାଲିଛି। ସମସ୍ତଙ୍କ ସଦିଚ୍ଛାରେ, ସମସ୍ତଙ୍କ ସହାୟତାରେ ଦିନକୁ ଦିନ ଏ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ଅଧିକରୁ ଅଧିକ ଉନ୍ନତି ହେଉଛି ଏବଂ ଏସବୁ କାର୍ଯ୍ୟକ୍ରମରେ ଆମର ଯଜ୍ଞ 3 ଦିନ ଧରି ଚାଲେ। ଆଖପାଖ ଅଞ୍ଚଳରୁ ଏଠାରେ ଜନସମାଗମ ଅଧିକ ହୁଏ। ଦିନକୁ ଦିନ ଏ ପର୍ବ ମହା ଉତ୍ସବରେ ପରିଣତ ହେବାକୁ ଯାଉଛି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମର ଏ ଗ୍ରାମ ଆହୁରି ଦିନକୁ ଦିନ ଉନ୍ନତି ହେଉଛି। ଆମର ଗ୍ରାମର ମୁଖ୍ୟ ଏବଂ ଗ୍ରାମର ସବୁ ଅଧିବାସୀମାନେ ଏବଂ ମା ମାଉସୀମାନେ 108 କଳସ ଏଥିରେ ଯାତ୍ରାରେ ସମସ୍ତେ ଭାଗ ନିଅନ୍ତି ଏବଂ 3 ଦିନ ଧରି ଏଠାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲେ। ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ ପ୍ରୋଗ୍ରାମ ଏଠାରେ ମଧ୍ୟ ଚାଲେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଘୋଡ଼ା ନାଚ, ଭଜନ ପରିବେଷଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଏଠାରେ ଚାଲେ। ବର୍ତ୍ତମାନ 7 ଦିନ ଧରି କାର୍ଯ୍ୟକ୍ରମ ଏଠାରେ ଚାଲୁ ରହିବ। 19 ତାରିଖରୁ ଆରମ୍ଭ ହେଲା ଆମର ଅଧିବାସ, ଆଜି କଳସ ଯାତ୍ରା ଥିଲା, ତେଣୁ ଆହୁରି 6 ଦିନ ଧରି ଚାଲିବ ଆମର କାର୍ଯ୍ୟକ୍ରମ। ତେଣୁ ସମସ୍ତ ରାଜ୍ୟସ୍ତରୀୟ ସୁନାମଧନ୍ୟ କଳାକାରମାନେ ଏଠାରେ ନିଜର କଳାକାର ପରିବେଷଣ କରିଛନ୍ତି ଏବଂ କରିବେ ମଧ୍ୟ।
ମୋ ନାଁ ହେଉଛି ଚକ୍ରଧର ପାଢ଼ୀ। ମୁଁ 2007 ମସିହାରୁ ମାଆଙ୍କର ପୂଜା କରେ।
କ'ଣ ମାହାତ୍ମ୍ୟ ରହିଛି ଆଜି?
ମାହାତ୍ମ୍ୟ ମାଆଙ୍କର, ପ୍ରଥମ ଯେତେବେଳେ ମା ମୋତେ ସ୍ୱପ୍ନ ହେଲେ, ମା ଥିଲେ ଗୋଟେ ଅଳାରେ, ସିଏ ମୋତେ ସ୍ୱପ୍ନ ହେଲେ ଯେ ମୁଁ ବହୁତ ଅବହେଳାରେ ଅଛି, ତେଣୁ ତୁ ମୋତେ ପୂଜା କର। ତେଣୁ ମୁଁ ଆସି ମାଆଙ୍କୁ ପୂଜା କଲି। ତେଣୁ ମାଆଙ୍କ ପୂଜା କରିବା ଭିତରେ ମୋତେ ମା କହିଲେ ଯେ ମୁଁ ଯେଉଁ ଅବହେଳା ହେଉଛି, ମୋତେ କୌଣସି ପ୍ରକାର ଗାଁବାଲାଙ୍କୁ କହି ମୋତେ ସୁରକ୍ଷିତ ଜାଗାରେ ରଖ। ତେଣୁ ମୁଁ ପିଲାମାନଙ୍କୁ ସବୁ କହିଲି। ଯାହା ହଉ, ପିଲାମାନଙ୍କର ବହୁତ ଶତଚେଷ୍ଟାରେ ମାଆଙ୍କର ଆଶୀର୍ବାଦରୁ 2010 ମସିହା ବେଳକୁ ଏଠି ମାଆଙ୍କର ମନ୍ଦିର ଆରମ୍ଭ ହେଲା। ମନ୍ଦିର 2011 ମସିହାରେ ପ୍ରତିଷ୍ଠା ହେଲା। ତାପରେ 2011 ଠାରୁ ପ୍ରତିବର୍ଷ ଏଇଭଳି ବର୍ଷକୁ ବର୍ଷ ତାଙ୍କର ପୂଜା କାମ ଚାଲିଛି। ଆଉ ପ୍ରଥମେ ଯାହା ଥିଲା, ବର୍ତ୍ତମାନ ସେ ମାଆଙ୍କ ଦୟାରୁ ସମସ୍ତ ପ୍ରକାର ଯେଉଁ ଯେକୌଣସି ଲୋକର ଯେକୌଣସି ଦୁଃଖ ହେଉ, ଅଶାନ୍ତି ହେଉ, ସବୁକିଛି ସେ ମାଆକୁ ଡାକିଲେ ସେମାନଙ୍କର ପୂର୍ଣ୍ଣ ହୁଏ। ଏପଟେ ମା, ସେପଟେ ମା ଚଣ୍ଡୀ, ଏ ଦୁଇ ଜଣ ଥିବା ହେତୁ ଆମ ଗାଁ ଭିତରେ କୌଣସି ମାରା ଭୟ, ଚୋର ଭୟ, ଡକାୟତ ଏସବୁ କୌଣସି ଜିନିଷ ଆସେ ନା। ଯେତେବେଳେ ଦୁଃଖ ଆସେ, ମାଆଙ୍କୁ ଡାକିଲେ ସେ ସବୁ ପ୍ରକାର ମୁକ୍ତି କରିଦିଅନ୍ତି।
ମୋ ନାଁ ମମତା ସାହୁ, ଭିକିପୁର ଗ୍ରାମବାସୀ। ଆମେ ଆଜି କାଲିଠାରୁ ପୁରା କଳସ ବୁଡ଼େଇବା ପାଇଁ, କଳସ ଆମେ ମୁଣ୍ଡେଇବା ପାଇଁ ଆମର କାଲିଠାରୁ ଆୟୋଜନ ଚାଲିଥିଲା। କାଲି ଏଠି ଅଙ୍କୁରାରୋପଣ ହେଲା, ରାତିରେ ଆମର ବହୁତ ପ୍ରୋଗ୍ରାମ ଚାଲିଥିଲା। ଆମେ ନିଷ୍ଠାର ସହ ସକାଳୁ ଯେତେବେଳେ ଏତେବେଳେ ପର୍ଯ୍ୟନ୍ତ ଆମେ ଉପବାସ କେହି ରହିପାରୁନା, କାରଣ ମାଆଙ୍କର ଆଶୀର୍ବାଦ ନଥିଲେ କେହି ଏଠି ଉପବାସ ରହିପାରିବେନି। ତେଣୁ ଆମକୁ ଏପର୍ଯ୍ୟନ୍ତ ବି କିଛି ଭୋକ ଶୋଷ ଲାଗିନି ମାଆଙ୍କର ଆଶୀର୍ବାଦ ଯୋଗୁରୁ। ପରେ ଆମର ଏଠି ସମ୍ପର୍କ ସ୍ୱେଚ୍ଛାସେବୀ କ୍ଲବର ପିଲାମାନଙ୍କର ବହୁତ ସହଯୋଗ ଅଛି। ଆମର ଏଠି ଯେଉଁମାନେ ଆମ ଗ୍ରାମର ଗ୍ରାମବାସୀମାନେ ପ୍ରାୟ ଯେଉଁମାନେ ମାଆଙ୍କୁ ମନ ଧ୍ୟାନ ଦେଇକି ଡାକିଛନ୍ତି, ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେଇଛି। ତେଣୁ ସେ ମାଆଙ୍କର ଆଶୀର୍ବାଦ ଦୋଷରୁ ଦୀର୍ଘ 10 ବର୍ଷ ହେଲା ଏ ପ୍ରୋଗ୍ରାମ ବଢ଼ି ବଢ଼ି ଚାଲିଛି। ଆହୁରି ବି ଆଗକୁ ବଢ଼ିବାର ଆମର ଆଶା ଅଛି।
ମୁଁ ସସ୍ମିତା ସାହୁ, ଏ ଭିକିପୁର ଗ୍ରାମର ମୁଁ ବୋହୂ। ମୁଁ ଏ ଗାଁର ଅନୁଷ୍ଠାନ ହେଲା ଦିନୁ ବହୁତ ବହୁତ ଖୁସି ଲାଗୁଛି। ଆଉ ମୋର ବି ବହୁତ ମନସ୍କାମନା ପୂର୍ଣ୍ଣ ହେଇଛି ମାଆଙ୍କ ଦୟାରୁ। ମା ମଙ୍ଗଳା ଆମ ପ୍ରତ୍ୟକ୍ଷ ଦେବୀ।
ଆଉ ମାଆଙ୍କ ଆଶୀର୍ବାଦରୁ ବଡ଼ ଯଜ୍ଞ ବି ଆମର ଏଠି ଅନୁଷ୍ଠିତ ହେଉଛି। ବହୁତ ଝିଅ ବୋହୂ ମାନେ ଆମ ଗାଁକୁ ଆସୁଛନ୍ତି। ଆଉ ଆମେ ବି ଆଜି ଉପାସ ରହି ମାନେ କଳସ ପ୍ରଦର୍ଶନ କରିଥିଲୁ। ଆଉ ତ ଚାଲି ଚାଲି ବହୁତ ବାଟ ଆସିକି ଥକି ଯାଇଛୁ ଟିକେ। ତାପରେ ଆଉ ଆମର ବହୁତ।
ମୁଁ ପଦ୍ମିନୀ ସାହୁ, ଗ୍ରାମ ଭିକିପୁର। ଆମର ଏଇ ଆଜି କାର୍ଯ୍ୟକ୍ରମ ହେଉଛି ମଙ୍ଗଳାଙ୍କ ମହାଯଜ୍ଞ ଉତ୍ସବ। ଏ ଦୀର୍ଘ 10 ବର୍ଷ ହେଲା ଧରି ଆସିଲାଣି। ଏଇ ଉତ୍ସବରେ ବହୁତ ଲୋକ ମାନେ ଉତ୍ସାହିତ ହେଇକି ବହୁତ ଲୋକ ଆସୁଛନ୍ତି ମାଆଙ୍କ ପୀଠ। ଆଉ ଏଇ ମା ମଙ୍ଗଳା ହେଉଛି ସ୍ୱତନ୍ତ୍ର ପ୍ରତ୍ୟେକ ଦେବୀ, ସ୍ୱତନ୍ତ୍ର ମା, ଜୀବନ୍ତ ଠାକୁର। ଯିଏ ଯାହା ମାନସିକ କଲେ ବି ପୂର୍ଣ୍ଣ ହୁଏ। ମାନେ ଏମିତିକି ମନର ଦୁଃଖ ବି ସେ ମା ଜାଣିପାରନ୍ତି। ଯେ ଯେଉଁଠି ଥିଲେ ବି ମାଆଙ୍କ ଆଶୀର୍ବାଦ ଯୋଗୁଁ ସେ ମାନେ ପୂର୍ଣ୍ଣ ହେଉଛି। ଏ ଆଗକୁ ଆହୁରି ବଢ଼ିବ। ତାପରେ ସହିତ ମାଆଙ୍କର ପୀଠ ଏମିତି ଆକାର ହେଉଛି ଯେ ଲୋକଙ୍କର ଗହଳି ଏମିତି ଲାଗି ରହୁଛି, ଯାହାକି କହିହେବନି, କଳ୍ପନା କରିହେବନି। ଆଉ ମାଆଙ୍କୁ ଯେତେବେଳେ ଯେଉଁ ମୋମେଣ୍ଟ ମାଗିବୁ ବି ମା ବି ସେ ସ୍ୱତନ୍ତ୍ର ଆକାର ଦେବେ। ମୋ ମାଆଙ୍କୁ ବି କେବେ ବି ମୁଁ କେବେ କିଛି ବି ମାନେ ଯେଉଁ ମୋମେଣ୍ଟରେ ମାଆଙ୍କୁ ମାଗିଛି କି ଆଗରେ ଡାକିଲେ ବି ମା ବି ସ୍ୱତନ୍ତ୍ର ନିଜ ମା ହେଇକି ଆଗରେ ଠିଆ ହେବେ। ତେଣୁ ମାଆଙ୍କୁ ମାନେ ସମସ୍ତେ ଏତେ ଆକାରରେ ଲୋକ ଆସୁଛନ୍ତି। ଆମ ଗାଁର ଲୋକଙ୍କର ଆଶୀର୍ବାଦ ଓ ତାଙ୍କର ପ୍ରେରଣା ଯୋଗୁଁ ଏ ଉତ୍ସାହ ଏତେ ବଢ଼ିଛି ଆଉ ଆଗକୁ ବି ବଢ଼ିବ। ତା ସହିତ ଆମ ଗ୍ରାମର ମହା ହୃଷିକେଶ ମହଲା, ଜଳଧର ମାମୁଁ, ଏମିତି ଅନେକ ଲୋକ ଅଛନ୍ତି, ଯାହାଫଳରେ ଆମର ଏ ଉତ୍ସାହ ଏତେ ଆଗକୁ ବଢ଼ୁଛି, ଆଗକୁ ବଢ଼ିବ ବି ମଧ୍ୟ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।